Good morning to all. ପିଲାମାନେ, ଆମେ ପୂର୍ବ ଭିଡ଼ିଓ ଲେକ୍ଚରରେ ପଢ଼ିଥିଲେ, ବଏଲ୍ସ ଲ ପଢ଼ିଥିଲେ। ବଏଲ୍ସ ଲ ତାର ଗ୍ରାଫ୍ ବି କରିଥିଲେ। ଆଜି ବଏଲ୍ସ ଲର ଆପ୍ଲିକେସନ୍ ପଢ଼ିବା, ବୁଝିଲ? ଆପ୍ଲିକେସନରେ ନ୍ୟୁମରିକାଲ ଆମେ ଦେଇଛୁ। ନ୍ୟୁମରିକାଲଟା କ'ଣ ଦେଇଛି? କୋଶ୍ଚିନ୍ କ'ଣ ଦେଇଛି ଦେଖ। 400 ml of air at 700 mm pressure were compressed to 200 ml. What will be the new pressure if the temperature remains constant? ତ ଆମେ ଜାଣିଛନ୍ତି, ବଏଲ୍ସ ଲର ଗୋଟେ ଫର୍ମୁଲା ଆମେ ଜାଣିଛନ୍ତି କ'ଣ? P1 V1 is equal to P2 V2। A formula ଆମେ ଜାଣିଛନ୍ତି। ତ ଏ କୋଶ୍ଚିନ୍ରେ ଡାଟା କ'ଣ ଦେଇଛି, ଗିଭେନ୍ ଡାଟା କ'ଣ ଆଉ କେଉଁ ଡାଟା ପଚାରୁଛି, ସେଇ ବିଷୟରେ ବୁଝିବା ନିହାତି ଦରକାର। ଗିଭେନ୍ ଡାଟା କ'ଣ ଦେଇଛି ନା 400 ml of air at 700 mm pressure। ତାମାନେ ତମର ଭଲ୍ୟୁମ୍ ଦେଇଦେଇଛି କେତେ? 400 ml। V1 ଦେଇଦେଇଛି। V1 କେତେ ଦେଇଦେଇଛି? 400 ml ଦେଇଦେଇଛି। P1 ବି ଦେଇଦେଇଛି। ପ୍ରେସର କେତେ ଦେଇଦେଇଛି? 700 mm pressure were compressed 200 ml। ତ 400 ml ଟା କମ୍ପ୍ରେସ୍ ହେଇଗଲା। କମ୍ପ୍ରେସ୍ ହେଇକି କେଉଁଠି କନଭର୍ଟ ହେଇଗଲା? 200 ml ହେଇଗଲା। ତାହେଲେ ଏଇଟା V1 ଯଦି ହୁଏ, ଏଇଟା ତମର କ'ଣ ହେଇଗଲା? V2। ମନେ ରଖ, P1 ଦେଇଦେଇଛି କେତେ? 700 mm ଦେଇଦେଇଛି। ପ୍ରେସର P1 ଦେଇଛି। ତ ପଚାରିଛି, what will be the new pressure if the temperature remains constant? ଆମେ ବଏଲ୍ସ ଲରେ ଜାଣିଥିଲେ, ଟେମ୍ପରେଚରକୁ କନଷ୍ଟାଣ୍ଟ ରଖିଲେ ଭଲ୍ୟୁମ୍ ପ୍ରେସରର ରିଲେସନ୍ କ'ଣ ଆସିବ ନା ଇନଭର୍ସଲି ପ୍ରପୋର୍ସନାଲ। ଗ୍ରାଫରେ ବି କରିକି ଦେଖେଇଛି। ତ ଟେମ୍ପରେଚର ଏଠି କନଷ୍ଟାଣ୍ଟ ଅଛି। ପଚାରିଛି କ'ଣ ନା V1 ଦେଇଦେଇଛି, V2 ଦେଇଦେଇଛି, ପଚାରିଛି P1 ବି ଦେଇଦେଇଛି, P2 ପଚାରିଛି, ନ୍ୟୁ ପ୍ରେସର ପଚାରିଛି। ତ ଏବେ ଆମେ କୋଶ୍ଚିନ୍ରେ ଗିଭେନ୍ ଡାଟା, ଫାଇନାଲ କଣ୍ଡିସନ ଆମେ ଦେଖିବା। ଗିଭେନ୍ ଡାଟା କ'ଣ ଦେଇଛି ସେଇଟା ଜାଣିବା ଦରକାର। ଗିଭେନ୍ ଡାଟା ପରେ ଫାଇନାଲ କଣ୍ଡିସନ। ଫାଇନାଲ କଣ୍ଡିସନ ଡାଟାରେ ଦେଇଦେଇଛି ତମର 400 ml। ଦେଖ ପିଲେ, ଭଲ୍ୟୁମ୍ ଦେଇଦେଇଛି କେତେ? V1। V1 କେତେ ଦେଇଦେଇଛି? 400 ml। Then V2, V2 ଟା କେତେ ଦେଇଛି ଏଠି? V2 କେତେ ଦେଇଛି? 200 ml। ଭଲ୍ୟୁମଟା 400 ml କୁ କମ୍ପ୍ରେସ୍ କରାଗଲା, ବାହାରୁ ପ୍ରେସର ଦିଆଯାଇକି କମ୍ପ୍ରେସ୍ କରାଯାଇଛି, 200 ml କୁ କନଭର୍ଟ କରାଗଲା। V1 ଦେଲା, V2 ଦେଲା। ମନେ ରଖ, ଗିଭେନ୍ ଡାଟା ଦେଇଛି, ଫାଇନାଲ କଣ୍ଡିସନ ବି ଏହା ଦେଇଛି। କେତେ ଦେଇଛି? ଫାଇନାଲ V2 final volume କେତେରେ ପହଞ୍ଚି ଯାଇଛି? V1 final ଭଲ୍ୟୁମରେ ପହଞ୍ଚିଛି, 200 ml ରେ ପହଞ୍ଚିଛି। P1 pressure, P1 ହେଲା ପ୍ରେସର କେତେ ଦେଇଛି? 700 mm। ପଚାରିଛି କ'ଣ? P2 ପଚାରି ଦେଇଛି। କ'ଣ ପଚାରିଛି? P2 ପଚାରିଛି। ମନେ ରଖ ପିଲେ, ଏଠି ଟେମ୍ପରେଚର ରିମେନ୍ସ କନଷ୍ଟାଣ୍ଟ। ଟି ଏଠି କ'ଣ ଅଛି? କନଷ୍ଟାଣ୍ଟ ଅଛି। ଟେମ୍ପରେଚର କନଷ୍ଟାଣ୍ଟ ମାନେ ଇଏ ବଏଲ୍ସ ଲ କୁ ଫଲୋ କରୁଛି। କୋଉ ଲ କୁ ଫଲୋ କଲା? ବଏଲ୍ସ ଲ କୁ ଫଲୋ କଲା। ଦେନ୍ ଏବେ ବଏଲ୍ସ ଲ ର ଫର୍ମୁଲା ପକା। Applying the Boyle's law, applying the Boyle's law. Boyle's law ର ଫର୍ମୁଲା କ'ଣ ପିଲେ ନା P1 V1 is equal to P2 V2। P1 V1 is equal to P2 V2। ତମର କୋଶ୍ଚିନ୍ରେ କ'ଣ ଦେଇଛି? V1 ଦେଇ ଦେଇଛି ଗିଭେନ୍ ଡାଟାରେ, ଫାଇନାଲ କଣ୍ଡିସନ ବି ଦେଇ ଦେଇଛି, V2 ଦେଇ ଦେଇଛି, ବର୍ତ୍ତମାନ P1 ବି ଦେଇ ଦେଇଛି, P2 ପଚାରିଛି। ତ put the value 700 into V1 is how much? 400 is equal to P2 ପଚାରିଛି, P2, V2 କେତେ ଦେଇଛି ପିଲେ? 200 ml। Okay, ଏବେ ଆମେ କ'ଣ କରିବା? P2 ବାହାର କରିବା। P2 is equal to କେତେ ହବ? 700 into 400 divided by 200. Clear? Then ଏବେ କ'ଣ ହବ? ଶୂନ ଶୂନ କଟିଗଲା। ହଁ, 4 ଟୁ କେତେ ଆସିଲା ଏଟା? 1400। ମନେ ରଖ, କେତେ ଆସୁଛି? 1400 mm। ଇଏ ଥିଲା ବଏଲ୍ସ ଲର ଫାଷ୍ଟ ନ୍ୟୁମରିକାଲ। ଓକେ, ଲେଖ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କୁ ଆସ। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଦେଇଛି କ'ଣ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what is the volume of a sample? ହଁ, what is question ଲେଖ। Question number 2, what is the volume of a sample of oxygen at a pressure of 3 atm, 3 atm and 27 degree Celsius? If its volume is 4.5 liter, if its volume is 4.5 liter at 1 atm, 1 atm and same temperature, and same temperature, same temperature. ପିଲେ, ଏଠି ତ ଗୋଟେ କଥା ଧରା ପଡ଼ିଗଲା, ଟେମ୍ପରେଚରଟା ତମର କ'ଣ କନଷ୍ଟାଣ୍ଟ ରହିଲା। ମନେ ରଖ। ତ ଗିଭେନ୍ ଡାଟା କ'ଣ ଦେଇଛି? ଗିଭେନ୍ ଡାଟା ଇଏ ହେଲା ତମର ଗିଭେନ୍ ଡାଟା, ଆଉ ଗୋଟେ ଫାଇନାଲ କଣ୍ଡିସନ। ଇଏ ହେଲା ତମର final condition. Given data, final condition. ଡାଟାରେ କ'ଣ ଦେଇଛି ପଚାରିଛି, what is the volume of a sample of a oxygen at a pressure of 3 atm and 27 degree Celsius if its volume is 4.5 liter at 1 atm and same temperature? ମନେ ରଖ ପିଲେ, ଏଠି ଯୋଉ ପ୍ରେସର ଦେଇଛି, what is the volume, volume ପଚାରିଲା, volume of a sample of oxygen at a pressure of 3 atm and 27 degree Celsius if its volume is 4.5 liter. ମନେ ରଖ, ଏଠି ପ୍ରେସର କ'ଣ ଦେଲା? ପ୍ରେସର 3 atm, ଆଉ ଗୋଟେ ଦେଇଛି 1 atm। ମନେ ରଖ, କୋଶ୍ଚିନ୍ରେ ପଚାରିଛି ଯୋଉଟା ଆଗେ ବୁଝ। P1ଟା ଦେଇଦେଇଛି ତମର 1 atm ଯେତେବେଳେ ଦେଲା, ଏଠି P2 ଦେଇଦେଇଛି କେତେ? 3 atm। ଦୁଇଟା ଜିନିଷ ମନେ ରଖ। କ'ଣ ନା ଭଲ୍ୟୁମ୍ ପଚାରିଲା, what is the volume of a sample of a oxygen at a pressure of 3 atm and 27 degree Celsius if its volume is 4.5 liter at 1 atm? ମନେ ରଖ, ପ୍ରେସର ଯେତେବେଳେ 1 atm ଥିଲା, ତାର ଭଲ୍ୟୁମ୍ କେତେ ଥିଲା? 4.5 ଲିଟର ଥିଲା। ପ୍ରେସର ଯେତେବେଳେ 3 atm ହବ, ଦେନ୍ ପଚାରିଛି ଭଲ୍ୟୁମ୍ କେତେ ହବ। ମନେ ରଖ, ପ୍ରେସର ଯେତେବେଳେ 1 atm ଥିଲା, ଭଲ୍ୟୁମ୍ କେତେ ଥିଲା? 4.5 ଲିଟର। ମନେ ରଖ, V1 ତା ମାନେ V1, P1, P2 ଦେଇଦେଲା, ତ V1 କେତେ ଦେଲା? 4.5 ଲିଟର। ମନେ ରଖ, ପ୍ରେସର ଯେତେବେଳେ P1 1 atm ଥିଲା, ସେତେବେଳେ ଭଲ୍ୟୁମ୍ କ'ଣ ଥିଲା? V1 କେତେ ଥିଲା? 4.5 ଲିଟର।
ପ୍ରେସର ଯେତେବେଳେ P2 ହେଇଗଲା, ପ୍ରେସର ଯେତେବେଳେ 3 ATM, pressure ବଢ଼ିଗଲା। ପ୍ରେସର ଯେତେବେଳେ ବଢ଼ିଲା, ସେ ପଚାରିଲା ଭଲ୍ୟୁମ୍ V2 କେତେ ହେବ। କିନ୍ତୁ ଟେମ୍ପରେଚର କ'ଣ ଅଛି? କନଷ୍ଟାଣ୍ଟ ଅଛି। ମନେ ରଖ, ଟେମ୍ପରେଚର ଭେରିଏସନ୍ ହେଇନାହିଁ। କଣ୍ଡିସନ ମନେ ରଖ, ଗିଭେନ୍ ଡାଟା ଦେଇଛି କ'ଣ, ଫାଇନାଲ କଣ୍ଡିସନ କ'ଣ? ଯେତେବେଳେ ପ୍ରେସର P1 ଥିଲା, P1 means 1 ATM pressure ଯେତେବେଳେ ଥିଲା, ଗ୍ୟାସର ଭଲ୍ୟୁମ୍ କ'ଣ କେତେ ଥିଲା? ଅକ୍ସିଜେନ ଗ୍ୟାସର ଭଲ୍ୟୁମ୍ କେତେ ଥିଲା ନା 4.5 ଲିଟର ଥିଲା। ଯେତେବେଳେ ପ୍ରେସରକୁ ବଢ଼େଇଲା, P2 କରିଦେଲା, ଭଲ୍ୟୁମ୍ କେତେ ହେବ ବୋଲି ସେ ପଚାରୁଛି, V2 କେତେ ହେବ। ତ ଟେମ୍ପରେଚର କିନ୍ତୁ କ'ଣ ରଖିଛି? କନଷ୍ଟାଣ୍ଟ ରଖିଛି। ତ formula applying the Boyle's law, temperature constant ମାନେ ଏଠି ବଏଲ୍ସ ଲ ଆପ୍ଲାଏ ହେବ। Applying the Boyle's law, Boyle's law କ'ଣ ନା P1 V1 is equal to P2 V2। P1 କେତେ ଦେଇଛି ନା 1 ATM, volume କେତେ ଦେଇଛି? 4.5 ଦେଇଛି V1। P2 3 ATM ଦେଇଛି, V2 ପଚାରି ଦେଇଛି କୋଶ୍ଚିନ୍ରେ। ତ V2 କେମିତି ବାହାରିବ ପିଲେ ନା V2 is equal to 1 ATM pressure, 1 ATM into 4.5 divided by 3 ATM। ଏଟା ହେଲା 1 ATM, ମନେ ରଖ। ତ ATM ATM କ'ଣ ହବ? କ୍ୟାନସେଲ ହେଇଯିବ। ଭଲ୍ୟୁମ୍ ବାହାରିବ ମାନେ ଏଟା କୋଉଥିରେ ବାହାରିବ? ତମର ଲିଟରରେ ବାହାରିବ, ମନେ ରଖ। ବୁଝିପାରିଲ? କ୍ଲିୟରଲି ବୁଝିଲ? Then V2 is equal to କ'ଣ ହବ? P1 V1 by P2। P1 କେତେ ଦେଇଛି? 1 ATM। V1 କେତେ ଦେଇଛି? 4.5 ଲିଟର। ହଁ, ଦେନ୍ ହେଲା ତ V2, P2 କେତେ ଦେଇଦେଇଛି ପିଲେ? 3 ATM। ତ ଇଏ 1 ATM, ଇଏ 3 ATM, ATM କ'ଣ ହେଲା? କ୍ୟାନସେଲ ହେଇଗଲା। ଦେନ୍ 4.5 divided by 3 ଯେ କେତେ ଆସିବ? 15 ତିରି କେତେ? 45। 45 ଡିଭାଇଡେଡ୍ ବାଇ 3 ହେଲେ 1.5 ଆସିବ, 1.5 ଲିଟର ଆସିବ, ମନେ ରଖ। ତ ଭଲ୍ୟୁମ୍ କେତେ ଆସିଗଲା? 1.5 ଲିଟର। ଇଏ ଥିଲା ସେକେଣ୍ଡ କୋଶ୍ଚିନ୍ର ଆନ୍ସର, 1.5 litre, 1.5 litre। Then ଏବେ 3 ନମ୍ବର କୋଶ୍ଚିନ୍ ସଲ୍ଭ କରିବା। 3 ନମ୍ବର କୋଶ୍ଚିନ୍ କିଛି ନାହିଁ। ଦେଖ ପିଲେ, ଏଥିରେ ବଏଲ୍ସ ଲ ଫର୍ମୁଲା ଆପ୍ଲାଏ ହେଉଛି, P1 V1 P2 V is equal to P2 V2। P1 ଯେତେବେଳେ 1 ATM ଥିଲା, V1 ଥିଲା 4.5। P2 ଯେତେବେଳେ 3 ATM କରିଦେଲା, ପ୍ରେସରକୁ ଯେତେବେଳେ ବଢ଼େଇଦେଲା, ଭଲ୍ୟୁମ୍ କ'ଣ ହେବ? ଟେମ୍ପରେଚର କନଷ୍ଟାଣ୍ଟ ଅଛି, ଭଲ୍ୟୁମ୍ କ'ଣ ହେବ? କମିଯିବ। ତ ଦେଖ, ଭଲ୍ୟୁମ୍ କମିଗଲା, 1.5 ହେଇଗଲା ଭଲ୍ୟୁମ୍। ଏଠି ଦେଖ, ଏଠି ପ୍ରେସର ଯେତେବେଳେ 1 ATM ଥିଲା, ସେତେବେଳେ ଭଲ୍ୟୁମ୍ ଥିଲା କେତେ? 4.5। ଯେତେବେଳେ ପ୍ରେସର ବଢ଼ିଗଲା, V2ଟା କ'ଣ ହେଇଗଲା? କମିଗଲା। ତାମାନେ ଇଏ ବଏଲ୍ସ ଲକୁ କ'ଣ କଲା? ଫଲୋ କଲା, ଟେମ୍ପରେଚର ଯେତେବେଳେ କନଷ୍ଟାଣ୍ଟ ଅଛି। ତ ଆମେ ଏଇ ଆପ୍ଲିକେସନରୁ ବି ଆମେ ଜାଣିପାରୁଛନ୍ତି ଯେ ଇଏ ବଏଲ୍ସ ଲକୁ ଇଏ ଫଲୋ କରୁଛି। ଓକେ, ତାପରେ ନେକ୍ସଟ କୋଶ୍ଚିନ୍ ଲେଖ। ନେକ୍ସଟ କୋଶ୍ଚିନ୍, 3 ନମ୍ବର କୋଶ୍ଚିନ୍ ଦେଇଛି କ'ଣ? Question number 3, question number 3 ଦେଇଛି a certain volume of the gas was found to be at a pressure of 1000 millimeter of mercury of Hg।
The pressure when the pressure was decreased by 500 millimeter, the gas occupied by 500 mm, the gas occupied 500 mm. Okay, the gas occupied a volume, the gas occupied a volume of 2000 centimeter cube. Calculate the initial volume occupied by the gas if the change was done at a constant temperature, at a constant temperature. ଏଇଆ ଦେଇଛି କ୍ୱେଶ୍ଚିନ୍। କହିଛି, a certain volume of the gas was found to be at a pressure of 1000 mm of Hg mercury. Pressure ଦେଇଦେଲା, 1000 mm ଦେଇଦେଲା। When the pressure was decreased by 500 mm, ଏଟା ହେଲା 500, ମନେ ରଖ, 1000 mm ରୁ ପ୍ରେସର କମି ଆସିଲା କେତେକୁ? 500 mm କୁ ଖସେଇଲା। The gas occupied କେତେ ନା 500 mm occupy କଲା। The gas occupied a volume of 2000 centimeter cube. Volume କେତେ?